ହରେ କୃଷ୍ଣ, ଜୟ ଜଗନ୍ନାଥ। ଏପ୍ରିଲ 30, 2026ରେ ଆସୁଛି ପବିତ୍ର ନରସିଂହ ଜୟନ୍ତୀ, ନରସିଂହ ଚତୁର୍ଦ୍ଦଶୀ। ଏହି ଦିନ ଭଗବାନ ଶ୍ରୀ ନାରାୟଣ ତାଙ୍କର ଚତୁର୍ଥ ଅବତାରରେ ଅବତରିତ ହୋଇ ଧରାପୃଷ୍ଠରେ ଅବତରିତ ହୋଇଥିଲେ ଏବଂ ଭକ୍ତ ପ୍ରହ୍ଲାଦଙ୍କର ଲାଇଫକୁ ସେଭ୍ କରିଥିଲେ, ତାଙ୍କୁ ଦର୍ଶନ ଦେଇଥିଲେ। ଏହି ଦିନକୁ ଆମେ ନରସିଂହ ଚତୁର୍ଥୀ ଏବଂ ନରସିଂହ ଜୟନ୍ତୀ ରୂପରେ ମନାଇଥାଉ। ଆସନ୍ତୁ, ଆଜି ଆମେ ନରସିଂହ ମୁଦ୍ରା ବିଷୟରେ ଜାଣିବା। ଏହି ମୁଦ୍ରା କରିବା ଦ୍ୱାରା ଆମକୁ କଣ କଣ ବେନିଫିଟ ହୋଇଥାଏ ଏବଂ ନରସିଂହ ଭଗବାନଙ୍କର କୃପା, ନରସିଂହ ଭଗବାନଙ୍କର ବ୍ଲେସିଂ ଆମେ କେମିତି ପାଇବା, ସେ ବିଷୟରେ ଜାଣିବା। ନରସିଂହ ଚତୁର୍ଦ୍ଦଶୀ, ନରସିଂହ ଜୟନ୍ତୀରେ ଏପ୍ରିଲ 30 ଯୋଉ ଆସୁଛି ନରସିଂହ ଜୟନ୍ତୀ, ନରସିଂହ ଚତୁର୍ଦ୍ଦଶୀ, ସେଦିନ ଆପଣଙ୍କୁ ଯଦି ଆପଣଙ୍କ ଘରକୁ ଏକଦମ ପଜିଟିଭ ରଖିବାର ଅଛି, ଘରର ବାହାରେ ହଉ, ଭିତରେ ହଉ, କି ଆପଣଙ୍କ ଲାଇଫରେ ଯଦି କୌଣସି ଡେମନ ସ୍ପିରିଟ ଅଛନ୍ତି, ସେମାନଙ୍କ ଠାରୁ ଆପଣ ସେଭ୍ ହେବାକୁ ଚାହୁଁଛନ୍ତି, କି କୌଣସି ପ୍ରକାର ଲୋକ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି, ଯାହାର ଅତ୍ୟାଚାର ଆପଣ ସହି ପାରୁନାହାନ୍ତି, ତାଙ୍କଠୁ ଆପଣ ନିଜକୁ ସେଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ଓମ୍ ନମ ନରସିଂହାୟ, ଓମ୍ ନରସିଂହାୟ ନମ, ଏମିତି ଓମ୍ ନମ ନରସିଂହାୟ ବି ଆପଣ ଜପ କରିପାରିବେ। ଓମ୍ ନରସିଂହାୟ ନମ ଆପଣ ବି ଜପ କରିପାରିବେ। ଜପ କରିକି ଆପଣଙ୍କୁ ସିମ୍ପଲ ଗୋଟିଏ ଦୀପରେ, ଆମର କଳା ରାଶି ଆସୁଛି, କଳା ରାଶିରେ ଦୀପ ଆପଣ ଜାଳିପାରିବେ। ସୋରିଷ ତେଲରେ କଳା ରାଶି ପକେଇକି ଦୀପ ଆପଣ ଜାଳିପାରିବେ। ଆପଣଙ୍କର ମେନ୍ ଡୋରେ ହଉ, ସେ ଦୀପର ଯୋଉ ମୁଖଟା ଅଛି, ସେଟା ଦକ୍ଷିଣ ଦିଗକୁ ଆପଣ ରଖିକି ଜାଳିପାରିବେ ଏବଂ ଓମ୍ ନମ ନରସିଂହାୟ, ଓମ୍ ନରସିଂହାୟ ନମ, ଯେକୌଣସି ମନ୍ତ୍ର ଆପଣଙ୍କୁ ସୁଇଟେବୁଲ ଲାଗୁଛି, ଆପଣ ତାକୁ ଚାଣ୍ଟିଂ କରିପାରିବେ। ଆଉ ମନରେ ସବୁବେଳେ ଇଣ୍ଟେନସନ ରଖିବେ, ଯଦି ଆପଣଙ୍କୁ କୌଣସି ଦୁଷ୍ଟ ଶକ୍ତି, ଦୁଷ୍ଟ ସ୍ପିରିଟ ହଉ କି ଆପଣଙ୍କର ଆଖପାଖରେ ଥିବା ଲୋକମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର ନେବର୍ସ ବି ହୁଅନ୍ତୁ, ପଡୋଶୀ ଯିଏ ଆପଣଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି, ଆପଣଙ୍କୁ ଦେଖିଲେ ଚିଡ଼ଚିଡ଼ ହଉଛନ୍ତି, ଯାହା ବି ଆପଣଙ୍କର ପ୍ରୋବ୍ଲେମ ଅଛି, ଯୋଉମାନେ ଆପଣଙ୍କୁ ବହୁତ କଷ୍ଟ ଦଉଛନ୍ତି, ଆପଣ ସେମାନଙ୍କ ଠାରୁ କେମିତି ଏଇ କଷ୍ଟରୁ ମୁକ୍ତ ପାଇବେ, ନରସିଂହ ଭଗବାନଙ୍କର କବଚ ଆପଣ ସେଦିନ ପଢିପାରିବେ। ନରସିଂହ ଭଗବାନଙ୍କର କବଚ ଯଦି ଆପଣ ପଢି ପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ଲଗେଇକି ଆପଣ ତାଙ୍କୁ ପ୍ରାର୍ଥନା ବି କରିପାରିବେ। ଏବେ ଆସନ୍ତୁ ଜାଣିବା ନରସିଂହ ମୁଦ୍ରା। ନରସିଂହ ମୁଦ୍ରା ଆପଣଙ୍କୁ କଣ ଦେଇଥାଏ ଆଉ ନରସିଂହ ମୁଦ୍ରା କଲେ ଆମକୁ କଣ ମିଳିଥାଏ? ଯଦି ଆପଣ ଆଂଜାଇଟି, ଡିପ୍ରେସନ, ଅଲଗା ଅଲଗା ପ୍ରକାର ହେଲ୍ଥ ଇସ୍ୟୁ ଆପଣଙ୍କୁ ମାନେ ସବୁବେଳେ ଲଗାତାର ଆପଣଙ୍କ ଦେହ ଖରାପ ହଉଛି, ଆପଣ ୱିକ୍ ହେଇଯାଇଛନ୍ତି, ଆପଣଙ୍କ ମନରେ ଗୋଟେ ଅଜଣା ଭୟ, ଗୋଟେ ଡର ସବୁବେଳେ ପଶିକି ରହୁଛି, କାଫି ज्यादा ଲୋକମାନେ କଣ ହୁଅନ୍ତି ନା କନଫ୍ୟୁଜ ହେଇଯାଆନ୍ତି। ବହୁତ ସାରା ତାଙ୍କ ଅପସନ ଆସିଥାଏ ତାଙ୍କ ଲାଇଫରେ, କିନ୍ତୁ ସେ କନଫ୍ୟୁଜ ହୁଅନ୍ତି କି କୋଉଟା ଚଏସ୍ କରିବେ। ସପୋଜ ତାଙ୍କ ଲାଇଫରେ ବହୁତ ସାରା ଜବ୍ ଅପରଚୁନିଟି ଆସୁଛି, ଆଉ ଯୋଉମାନଙ୍କର ଧର ମ୍ୟାରେଜ ଆସୁଛି, ବହୁତ ସାରା ତାଙ୍କୁ ମ୍ୟାରେଜ ପାଇଁ ପ୍ରସ୍ତାବ ଆସୁଛି, ଏମିତି ଯେକୌଣସି ଜିନିଷ ବହୁତ ସଂଖ୍ୟାରେ ଆସୁଛି, କିନ୍ତୁ କୋଉଟା ସେ ଆକ୍ସେପ୍ଟ କରିବେ ଜାଣି ପାରୁନାହାନ୍ତି, ତାଙ୍କୁ କ୍ଲାରିଟି ମିଳୁନି। ଲାଇଫରେ ଯେକୌଣସି ସିଚୁଏସନ ଆପଣଙ୍କୁ କ୍ଲାରିଟି ମିଳୁନି, କିଛି ନାହିଁ। ତ ଯଦି ଆପଣ ଏଇ ମୁଦ୍ରା କରୁଛନ୍ତି ତାହେଲେ ଆପଣଙ୍କ ମନଟା ପୁରା କାମ ରହିବ, କୁଲ ରହିବ। ଏଇ ମୁଦ୍ରାଟା ଆପଣଙ୍କୁ କଣ ଦେଇଥାଏ? ଆପଣଙ୍କୁ ଷ୍ଟ୍ରେନ୍ଥ, ପିସ୍ ଆଉ ଆପଣଙ୍କୁ ଭୟରୁ, ଯେତେ ସବୁ ଭୟ ଅଛି, ଭୟରୁ ଆପଣଙ୍କୁ ଫ୍ରିଡମ ଦେଇଥାଏ। ଆଉ ଆପଣଙ୍କର ଯଦି କିଛି ଗ୍ୟାଷ୍ଟ୍ରିକ୍ ବି ପ୍ରୋବ୍ଲେମ ଅଛି, ପେଟ ସମ୍ବନ୍ଧୀୟ କିଛି ଗ୍ୟାସ୍ ପ୍ରୋବ୍ଲେମ ଅଛି, ତାହେଲେ ବି ଏଇ ମୁଦ୍ରା ଆପଣଙ୍କୁ ସେଥିରୁ ବି ଛୁଟକାରା ଦେଇଥାଏ। ଗ୍ୟାସ୍ ପ୍ରୋବ୍ଲେମ ହଉ, ଆପଣଙ୍କ ବଡି ୱିକ୍ ହେଇଯାଉଛି, ଆପଣ ସୋସିଆଲ ଗ୍ୟାଦରିଂରେ ଯାଉଛନ୍ତି ଆଉ ବହୁତ ସାରା ଲୋକ ଏମିତି ବି ଥାନ୍ତି, ଆମେ ବହୁତ ସାରା ଲୋକମାନଙ୍କ ସହିତ ଦିନମାନ ମିଶିଥାଉ, କିଛି ମିଟିଂକୁ ଯାଇଥାଉ, କୌଣସି ଗୋଟେ ମେଳାକୁ ଯାଇଥାଉ, ଯାହା ବି ଆମେ ଆପଣ ଆମର ଦିନଚର୍ଯ୍ୟାରେ ଆମେ ଯାହା ସହିତ ଆମେ ମିଶି ବି ଥାଉ, ଦିନମାନ ଆମେ ଅଫିସରେ ୱାର୍କ କରିଥାଉ, ବହୁତ ସାରା ଲୋକଙ୍କ ସହିତ ଆମେ କଥା ହେଇଥାଉ। କିଛି କିଛି ଲୋକ ଥାନ୍ତି ଯୋଉମାନେ ଏନର୍ଜି ଭ୍ୟାମ୍ପାୟାର ରୂପରେ ଆମର ଏନର୍ଜି ସବୁ ଡ୍ରେନ୍ କରିଦେଇଥାନ୍ତି, ଆମର ଏନର୍ଜି ସବୁ ସୋକ୍ କରିଦେଇଥାନ୍ତି। ଆମକୁ ତାଙ୍କ ସହିତ କଥା ହେଲା ପରେ, ତାଙ୍କ ସହିତ ମିଶିଲା ପରେ ବହୁତ ୱିକ୍ ଫିଲ୍ ହୁଏ ଆଉ ଆମକୁ କିଛି କାମ କରିବାକୁ ଇଚ୍ଛା ହୁଏନି। ଆମେ ଧର ଅଫିସ ଯାଇଛେ, ଅଫିସର ଲୋକମାନଙ୍କ ସହିତ କଥାବାର୍ତ୍ତା ହଉଛେ କି କୌଣସି ଗୋଟେ ଏମିତି ଜାଗାକୁ ଯାଇଛେ ଯୋଉଠିକି ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ଆମେ ସେଠି ୱିକ୍ ଫିଲ୍ କରୁଛେ। ବହୁତ ସାରା ଲୋକ ଆପଣଙ୍କୁ ଘେରିକି ବସିଛନ୍ତି, ଗୋଟେ ମିଟିଂ ହଉଛି, ୟା ଫିର ଆପଣ ବାହାରକୁ ବୁଲିବାକୁ ଯାଇଛନ୍ତି ପିଲାମାନଙ୍କୁ ନେଇକି ସାଙ୍ଗରେ, ତ ସମସ୍ତେ ଠିକ ଅଛନ୍ତି କିନ୍ତୁ ଆପଣ ଡାଉନ ହେଇଯାଉଛନ୍ତି, ଆପଣଙ୍କୁ ବହୁତ କମଜୋର ଫିଲ୍ ହଉଛି, ଥକା ଥକା ଫିଲ୍ ହଉଛି, ତାହେଲେ ଜାଣିବେ ଆପଣଙ୍କର ଏନର୍ଜି କିଏ ଜଣେ କଣ କରୁଛି, ମାନେ ନଷ୍ଟ କରୁଛି ଆପଣଙ୍କ ଏନର୍ଜି କି, ଗୋଟେ ସୋକ୍ କରୁଛି, ଆପଣଙ୍କୁ ପୁରା ୱିକ୍ କରିଦଉଛି। ଯଦି ଆପଣ ଏଇ ମୁଦ୍ରାଟା ପ୍ରାକ୍ଟିସ କରୁଛନ୍ତି, ଆପଣ ନରସିଂହ ଚତୁର୍ଦଶୀ ମୁଦ୍ରା ଷ୍ଟାର୍ଟ କରିବେ ଆଉ ଯେବେ ବି ଆପଣଙ୍କର ଇଚ୍ଛା ହବ, ଆପଣ ଏଇ ମୁଦ୍ରା କରିପାରିବେ। ତାହେଲେ ନରସିଂହ ମହାପ୍ରଭୁଙ୍କ ସେ ମୁଦ୍ରାଟା କେମିତି ଦେଖନ୍ତୁ। ସପୋଜ ଏମିତି ଅଛି, ହାତ ଅଛି ଆପଣଙ୍କର, ଯୋଉ ମିଡିଲ ର ତିନିଟା ଫିଙ୍ଗର ଅଛି ନା, ଏଇଟା ଆପଣଙ୍କର ଏମିତି ସିଧା ରହିବ। ମଝିର ତିନିଟା ଆଙ୍ଗୁଠି ସିଧା ରହିବ, ଲିଟିଲ ଫିଙ୍ଗର ଆଉ ଥମ୍ ଏଇଟା ଏମିତି ଡାଉନ, ଏଇଟା ଏମିତି ଡାଉନ ରହିବ। ଲିଟିଲ କାଣି ଆଙ୍ଗୁଠି ଆଉ ଆମର ଯୋଉ ବୁଢା ଆଙ୍ଗୁଠି, ଏଇଟା ଡାଉନ ରହିବ ଆଉ ଏଇଟା ଷ୍ଟ୍ରେଟ୍ ରହିବ। ଏମିତି ଏମିତି ରଖିକି ଆପଣ ଏମିତି ଡାଉନ କରିବେ। ୟା ତ ଆପଣ ଆପଣଙ୍କର ହାର୍ଟ ୟାନି ହୃଦୟ ଚକ୍ରରେ ଏମିତି ମୁଦ୍ରା କରିପାରିବେ, ଏମିତି ହାତ ରଖିପାରିବେ। ନହେଲେ ଏଇ ପୋଜରେ ଆପଣ ଆପଣଙ୍କ ନାଭି ଚକ୍ରରେ ରଖିପାରିବେ। ନାଭି ଚକ୍ରରେ ଆପଣ କେତେବେଳେ ରଖିବେ? ସପୋଜ ଆପଣ କିଛି କ୍ଲାରିଟି ପାଉନାହାନ୍ତି ଲାଇଫରେ, କଣ କରିବେ କଣ ନାହିଁ, ସବୁବେଳେ ଗୋଟେ କନଫ୍ୟୁଜନ ଭିତରେ ଆପଣ ରହୁଛନ୍ତି। ଯଦି ଆପଣ କ୍ଲାରିଟି ପାଇବାକୁ ଚାହୁଁଛନ୍ତି, କନଫ୍ୟୁଜନ ଆପଣ ଦୂର କରିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫରେ କନଫ୍ୟୁଜ ଅଛି, କନଫ୍ୟୁଜେସନ ଅଛି, ତ ଫିର ଆପଣ ସେଇଟା ନାଭି ଚକ୍ର ପାଖରେ ଏମିତି ରଖିବେ ହାତ। 15 ମିନିଟ ଆପଣଙ୍କୁ ରଖିବାର ଅଛି। ଯଦି ଆପଣ ଚାହୁଁଛନ୍ତି କି ପୁରା ଆପଣଙ୍କୁ ଶକ୍ତି ମିଳୁ, ଲାୟନ୍ସ ର ଶକ୍ତି ଆପଣଙ୍କୁ ମିଳୁ, ସିଂହର ବଳ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ହାର୍ଟ ପାଖରେ ରଖିବେ ଏମିତି। କେବଳ ଏଇ ଲିଟିଲ ଫିଙ୍ଗର ଆଉ ଆପଣଙ୍କର ବୁଢା ଆଙ୍ଗୁଠି ଡାଉନ ହବ, ବାକି ଏଇଟା ଷ୍ଟ୍ରେଟ୍ ରହିବ, ଏଇ ପୋଜରେ ରହିବ ବାସ୍। ଏପରି ଏମିତି ଆପଣ ବାଲାନ୍ସ କରି ରଖିବେ। ଆପଣ 15 ମିନିଟ ରଖିବେ। ଆଖି ଆଇସ୍ କ୍ଲୋଜ କରିବେ। ଆଇସ୍ କ୍ଲୋଜ କରିକି ଆପଣ 15 ମିନିଟ ବସିବେ। ଆଜ୍ଞା ଚକ୍ର କାହାକୁ କହନ୍ତି? Third eye. Third ଆଇରେ ଆପଣ ଆପଣଙ୍କର ଧ୍ୟାନଟା ରଖିବେ। ସପୋଜ ମୁଁ ଏମିତି ରଖିଲି ହାତ, ବର୍ତ୍ତମାନ ମୁଁ ଆଇସ୍ କ୍ଲୋଜ କଲି, ମୋର ଆଜ୍ଞା ଚକ୍ର ଥାର୍ଡ ଆଇରେ ମୁଁ ଧ୍ୟାନ ରଖିଲି। ଫିର ଆପଣଙ୍କୁ ଏଥିରେ ବି ମନ୍ତ୍ର ଚାଣ୍ଟିଂ କରିପାରିବେ। ଯଦି ଆପଣ ଏମିତି 15 ମିନିଟ ଚୁପ୍ ହେଇ ବସି ପାରୁନାହାନ୍ତି, ତାହେଲେ ଆପଣ ମନ୍ତ୍ର ବି ନରସିଂହ ଭଗବାନଙ୍କର ଚାଣ୍ଟିଂ କରିପାରିବେ। ଓମ୍ ନମ ନରସିଂହାୟ, ଓମ୍ ନରସିଂହାୟ ନମ ୟା ଫିର ଓମ୍ ନମ ନରସିଂହାୟ। ଆପଣ ଏଇଟା କରିବେ, ଦେଖିବେ ଏଇ ମୁଦ୍ରାଟା ଆପଣଙ୍କୁ କଣ କଣ ସବୁ ପ୍ରଦାନ କରିବ। ଆପଣଙ୍କୁ ଜୀବନରେ, ଲାଇଫରେ ଯଦି କିଛି କ୍ଲାରିଟି ମିଳୁନି, ଲାଇଫ ଆପଣଙ୍କର ଇନବାଲାନ୍ସ ହେଇକି ଅଛି, ତାହେଲେ ଆପଣଙ୍କ ଲାଇଫରେ ଆପଣଙ୍କୁ ବହୁତ ସାରା କ୍ଲାରିଟି ମିଳିବ। ଆପଣଙ୍କୁ ଆପଣ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି ଆଉ ଆପଣଙ୍କ ବଡିରେ ଷ୍ଟ୍ରେନ୍ଥ ନାହିଁ, ୱିକ୍ ଫିଲ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଷ୍ଟ୍ରେନ୍ଥ ମିଳିବ। ତାପରେ ଆପଣଙ୍କୁ ଫିୟରରୁ ଫ୍ରିଡମ ମିଳିବ। ଯଦି ଆପଣ ଗୋଟେ ଅଜଣା ଭୟରେ ଗ୍ରସିତ ଅଛନ୍ତି, ବହୁତ ଭୟ ଲାଗୁଛି ଆପଣଙ୍କୁ, ଲୋକମାନଙ୍କୁ ଫେସ୍ କରିପାରୁନାହାନ୍ତି, ଷ୍ଟେଜ ଫିୟର ବି ଏଥିରେ ଆପଣଙ୍କର ଛାଡିପାରିବ। ଯଦି ଆପଣ ଗୋଟେ ଏମିତି ଜାଗାରେ କାମ କରୁଛନ୍ତି ଯୋଉଥିରେ ଆପଣଙ୍କୁ ଷ୍ଟେଜରେ ୱାର୍କ କରିବାକୁ ପଡୁଛି, ମ୍ୟୁଜିକ, ଆପଣ ମ୍ୟୁଜିକ ଶିଖୁଛନ୍ତି, ମ୍ୟୁଜିକ ପରଫର୍ମାନ୍ସ କରୁଛନ୍ତି, ୟା ଫିର ଆକ୍ଟର ଅଛନ୍ତି, ଆକ୍ଟିଂ କରିବାରେ ଆପଣଙ୍କୁ ହଡବଡ ହଉଛି, ଯେକୌଣସି ଏନି ପ୍ରକାର ଷ୍ଟେଜ ପ୍ରୋବ୍ଲେମ, ଷ୍ଟେଜ ଫିୟର ଯଦି ଆପଣ ଫେସ୍ କରୁଛନ୍ତି ଲାଇଫରେ, ଲୋକଙ୍କ ସହିତ ସାମ୍ନା ସାମ୍ନି କଥା ହେବାକୁ ଆପଣଙ୍କୁ ମାନେ ଗୋଟେ ଡର ଲାଗୁଛି, ତାହେଲେ ଇଏ ଭୟ ବି ଏଇ ମୁଦ୍ରାରେ ଆପଣଙ୍କର ଦୂର ହେଇପାରିବ। ଆପଣଙ୍କୁ ନରସିଂହ ଚତୁର୍ଥୀ, ନରସିଂହ ଜୟନ୍ତୀରୁ ଷ୍ଟାର୍ଟ କରିପାରିବେ ଆଉ ଯେବେ ବି ଆପଣଙ୍କର ଇଚ୍ଛା ହବ, ଆପଣ ଏମିତି ଏଇଟା କରିପାରିବେ। କିନ୍ତୁ ହଁ, ଯେତେବେଳେ ଆପଣ ଏଇଟା କରୁଛନ୍ତି, ଆପଣଙ୍କର ଫେସଟା ଯଦି ଆପଣ ରାତିରେ କରୁଛନ୍ତି, ତାହେଲେ ଆପଣଙ୍କ ଫେସଟା ଉତ୍ତର ଦିଗରେ ରହିବ। ଉତ୍ତର ଦିଗରେ ମୁହଁ କରି ଆପଣ ଏଇଟା କରିପାରିବେ। ଆଉ ଯଦି ଆପଣ ଦିନରେ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ଫେସଟା ଇଷ୍ଟକୁ ରହିବ, ମାନେ ପୂର୍ବ ଦିଗକୁ ମୁହଁ କରି ଆପଣ ଏଇଟା କରିବେ। ଆପଣ ଏଇଟା ନିଶ୍ଚିନ୍ତ କରନ୍ତୁ, ବହୁତ ପାୱାରଫୁଲ ମୁଦ୍ରା ଏଇଟା ମହାପ୍ରଭୁ ନରସିଂହଙ୍କର। କେମିତି ଆପଣ ତ ଦେଖିଥିବେ ମହାପ୍ରଭୁ ନରସିଂହ କେମିତି ଭଗବାନ ନାରାୟଣଙ୍କର ଚତୁର୍ଥ ଅବତାର ଏଇଟା, ପ୍ରହ୍ଲାଦକୁ କେମିତି ବଞ୍ଚେଇଥିଲେ ତାଙ୍କର ପିତା ହିରଣ୍ୟକଶିପୁଙ୍କ ଠାରୁ। ଏମାନେ ସବୁ ଡେମନ ସ୍ପିରିଟ। ଆପଣ ଏଇଟା କେବେ ଭାବିବେନି କି କେବଳ ଡେମନ ସ୍ପିରିଟ ହିରଣ୍ୟକଶିପୁ ତାଙ୍କର ବାପା ହେଇକି ତାଙ୍କୁ ପ୍ରହ୍ଲାଦକୁ ଏମିତି କଷ୍ଟ ଦଉଥିଲେ। ନାଇଁ, ଆମ ଲାଇଫରେ ସବୁ ପ୍ରକାର ଡେମନ ସ୍ପିରିଟ ବି ଅଛନ୍ତି। ଆମ ଲାଇଫରେ ବି ଆମ ମାନଙ୍କୁ କଷ୍ଟ ଦେବାକୁ, ଯନ୍ତ୍ରଣା ଦେବାକୁ ଆମର ଆଖ ପାଖ, ସାଇ ପଡିଶା, ଆମର ଯିଏ ବି ସବୁ ଅଫିସରେ କଲିଗ୍ସ ମାନେ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ଏନିମି ଅଛନ୍ତି। ସେମାନଙ୍କ ଠାରୁ ଯଦି ଆପଣ ମୁକ୍ତ ହବାକୁ ଚାହୁଁଛନ୍ତି, ଆପଣଙ୍କୁ ଅତ୍ୟାଚାର ବି ହଉଛି, ତାହେଲେ ଆପଣ ଏଇ ମୁଦ୍ରାରେ ନରସିଂହ ଭଗବାନଙ୍କୁ ପ୍ରାର୍ଥନା କରିପାରିବେ। ମୁଁ ଆଉଥରେ କହିଦଉଛି, ସେଦିନ ଆପଣଙ୍କୁ ଗୋଟେ ଦୀପ ଜାଳିବାର ଅଛି। ସେଥିରେ ଆପଣଙ୍କୁ କଳା ରାଶି ପକେଇକି ଆପଣଙ୍କୁ ଆପଣ ମେଣ୍ଡରେ ଦକ୍ଷିଣ ଦିଗରେ ଏମିତି ରଖିବାର ଅଛି। ତ ମେଣ୍ଡରେ ରଖନ୍ତୁ, ନହେଲେ ଦକ୍ଷିଣ ଦିଗରେ ଆପଣ ଘର ଭିତରେ ଜାଳିବାର ଅଛି। ଆଉ ସେତେବେଳେ ଆପଣ ମହାପ୍ରଭୁ ନରସିଂହ ଭଗବାନଙ୍କୁ ପ୍ରାର୍ଥନା ବି କରିବେ, ହେ ନାରାୟଣ, ହେ ନରସିଂହ ଅବତାର, ହେ ମହାପ୍ରଭୁ, ମତେ ମୋର ସମସ୍ତ ପ୍ରକାର ଏ ଯୋଉମାନେ ମତେ ଦୁଃଖ କଷ୍ଟ ଦେଉଛନ୍ତି, ସେମାନଙ୍କୁ ମତେ ରକ୍ଷା କରନ୍ତୁ, ପ୍ରାର୍ଥନା କରିବେ। ନରସିଂହ କବଚ ଆପଣ ପାଠ କରିପାରିବେ ସେଦିନ। ଯଦି ନରସିଂହ କବଚ ଆପଣ ପାଠ କରିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ଚଲେଇକି ଆପଣ ଶୁଣିପାରିବେ। ଦେନ୍ ଏଇ ମୁଦ୍ରାଟା କରିପାରିବେ। ହଁ, ଏଇ ମୁଦ୍ରାଟା ଆପଣ ସେଦିନ ଷ୍ଟାର୍ଟ କରିବେ। ଆଉ ଯଦି ଆପଣ ଏଇଟା ସକାଳେ କରୁଛନ୍ତି ମୁଦ୍ରାଟା, ତାହେଲେ ଆହୁରି ପାୱାରଫୁଲ। ସକାଳେ କରୁଛନ୍ତି, ଆଉ ଯଦି କରିବେ ରାତିରେ କରିବେ, ଏଇ ଦିଟା। ଆଉ ସବୁଠୁ ବେଶୀ ପାୱାରଫୁଲ ହଉଛି ସନ୍ଧି ସମୟ, ୟାନି ସନ୍ଧ୍ୟା କାଳରେ ଯଦି ଆପଣ ଏଇଟା କରୁଛନ୍ତି, ମାନେ ପୁରା ବି ରାତି ହେଇନଥିବ କି ପୁରା ବି ଦିନ ନଥିବ, ମାନେ ସୂର୍ଯ୍ୟ ଅସ୍ତ ହଉଥିବେ ଆଉ ଜହ୍ନ ଉଦିତ ହଉଥିବ, ସନ୍ଧି ସମୟରେ, ସନ୍ଧ୍ୟା କାଳରେ, ଗୋଧୂଳି ସମୟ ଯାହା କୁହନ୍ତି, ସେ ସମୟରେ ଏଇଟା କଲେ ଆହୁରି ବହୁତ ବେନିଫିଟ ଆପଣ ପ୍ରାପ୍ତ କରିପାରିବେ। ବେଶୀ ନାହିଁ, 10-15 ମିନିଟ ଆପଣ ଏଇଟା କରିବେ। ଆଉ ଆପଣ ଏଇଟା କରନ୍ତୁ ଆଉ ଏଇ ମୁଦ୍ରାର ଶକ୍ତି ଆପଣଙ୍କୁ ପ୍ରାପ୍ତ ହଉ। ମହାପ୍ରଭୁ ନରସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁ ନରସିଂହ ଭଗବାନଙ୍କର ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହଉ। ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କୌଣସି ଜୀବନରେ ଆପଣଙ୍କର ଭୟ ନ ଆସୁ, ଭୟ ନଷ୍ଟ ହଉ। ଆଉ ସବୁବେଳେ ଆପଣ ମହାପ୍ରଭୁଙ୍କର ଆଶୀର୍ବାଦ ଆଉ କୃପା ପାତ୍ର ବନି ରୁହନ୍ତୁ। ଜୟ ଜଗନ୍ନାଥ।